ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଆସନ୍ତା ଶୁକ୍ରବାରଠାରୁ ଆରମ୍ଭ ହେବ ପୁରୀ ହେରିଟେଜ୍ ଜୋନ୍ ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ କାମ। ଏନେଇ ଆଜି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ପାଇଁ 2 ମାସ ହେବ ପୁରୀ ଐତିହ୍ୟ ସହର ଏବଂ ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ କାମ ବନ୍ଦ ରହିଥିଲା। ଆଜି ଭିଡ଼ିଓ କନଫରେନ୍ସିଂରେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
All work was stopped. We've had more than a 2-month break because of the COVID virus, where all work was stopped. Now we must hasten the work and try and begin both at Puri and at Bhubaneswar our work by day after tomorrow.
କହୁଥିଲେ କି ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରରେ କରୋନା ଲକଡାଉନ ପୂର୍ବରୁ ଅନେକ ସୌନ୍ଦର୍ଯ୍ୟକରଣ କାମ ହାତକୁ ନିଆଯାଇଥିଲା ଏବଂ ସେସବୁ ଦ୍ରୁତ ଗତିରେ ଆଗେଇ ଚାଲିଥିଲା, କିନ୍ତୁ କରୋନା ଏଥିରେ ବ୍ରେକ୍ ଲଗାଇଥିଲା ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି କି ଏସବୁ କାମ ପୁଣି ଥରେ ତ୍ୱରାନ୍ୱିତ ହେବ, ଅର୍ଥାତ୍ ଆରମ୍ଭ ହେବ। ମୋଟାମୋଟି ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କିଭଳି ରହିଛି ଏବଂ କେମିତି ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେବ, ତା ପାଇଁ କଟକଣା ଗାଇଡଲାଇନ୍ କ'ଣ ରହିବ, ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସମ୍ପୂର୍ଣ୍ଣ ଭାବରେ କହିବେ କି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ'ଣ ରହିଛି, କିଭଳି ଭାବରେ କାର୍ଯ୍ୟକାରୀ ହେବ? ବିଲକୁଲ ପ୍ରୀତିକାନ୍ତ, ବର୍ତ୍ତମାନ ଯେହେତୁ ଲକଡାଉନ 4.0 ଜାରି ରହିଛି ଏବଂ ସରିବା ପାଇଁ ମଧ୍ୟ ଆଉ କିଛି ଦିନ ରହିଲା ହାତରେ, ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ, କୌଣସି ପ୍ରକାର ଚ୍ୟାଲେଞ୍ଜ ରହିପାରେ କି?
ନା ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଆପଣ ଦେଖିଥିବେ ମୁଖ୍ୟ ଶାସନ ସଚିବଙ୍କର ଗତକାଲି ଯେଉଁ ପ୍ରେସ୍ ମିଟ୍ ଥିଲା, ଯେଉଁ ସୂଚନା ଥିଲା, ଯେଉଁ ଆରି ଭିତରେ କୋଭିଡ ସହିତ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେମିତି ମାସ୍କ ପିନ୍ଧିବେ, ତା ସହିତ ସାନିଟାଇଜ ବ୍ୟବହାର କରିବେ, ତା ସହିତ ଆପଣ ସାମାଜିକ ଦୂରତାକୁ ମେଣ୍ଟେନ୍ କରିବେ, ତ ପ୍ରତ୍ୟେକ କ୍ଷେତ୍ରରେ ସେଭଳି କାର୍ଯ୍ୟ, ସେଭଳି ସବୁ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନୁଛନ୍ତି। ଆଉ ଯେହେତୁ ସରକାର ମଧ୍ୟ ଏସବୁ କାମକୁ ଆରମ୍ଭ କରିବେ, ତ ଏ ପ୍ରସ୍ତୁତି ଏଇ ଯେଉଁ ରହିଛି ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ସେଇ ଅନୁସାରେ କାମ ହେବ। କାରଣ ଆପଣ ଦେଖିବେ ସେଠି ବହୁ ସଂଖ୍ୟାରେ ଲୋକେ କାମ କରିବେ, ତେଣୁ ସାମାଜିକ ଦୂରତା କଥା କୁହନ୍ତୁ, ଶ୍ରମିକଙ୍କ କଥା କୁହନ୍ତୁ, ଇଏ ସେମାନେ ମାସ୍କ ପିନ୍ଧିବେ, ତା ସହିତ ସାନିଟାଇଜ ବ୍ୟବହାର କରିବେ, ଆକୁ ଦୃଷ୍ଟି।
ରଖିକି, କାରଣ ବର୍ତ୍ତମାନ କୋଭିଡ-19 ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ କହିଥିଲେ ଆଗାମୀ ମାସେ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ରାଜ୍ୟ ପାଇଁ। ତ ସେ ଦୃଷ୍ଟିରୁ ଆଜି ଗୋଟେ ପଟେ ଚଳଚଞ୍ଚଳ ହେବ, ଯେଉଁ ଅର୍ଥନୀତି କଥା କୁହନ୍ତୁ, ଡେଭଲପମେଣ୍ଟ କଥା କୁହନ୍ତୁ, ଡେଭଲପମେଣ୍ଟ କାମ କଥା କୁହନ୍ତୁ। ଏବେ ଯେଉଁ ବ୍ରେକ୍ ଲାଗିଥିଲା, ପାଖାପାଖି 2 ମାସ ହେଲା ବ୍ରେକ୍ ଲାଗିଥିଲା, ସେ ବ୍ରେକ୍ ପରେ ପୁଣି ଥରେ ଟ୍ରାକ୍କୁ ଫେରାଇବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶନାମା ଦେଇଛନ୍ତି। ଆଉ ଆକୁ ନିଶ୍ଚିତ ଭାବରେ ଯେଉଁ ରହିଛି ଶ୍ରୀମନ୍ଦିର ପ୍ରଶାସନ ରହିଛନ୍ତି, ତା ସହିତ ରାଜ୍ୟ ସରକାରଙ୍କର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ କାମକୁ ପୁଣି ଥରେ ଚଳଚଞ୍ଚଳ କରିବେ। ଏ ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ ବା ସେଠି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ସ୍ୱପ୍ନ ରହିଛି ଯେ ପୁରୀ ସହରକୁ ଗୋଟେ ବିଶ୍ୱସ୍ତରୀୟ ସହର ଭାବରେ ପରିଣତ କରିବା ପାଇଁ, ହେରିଟେଜ କରିଡର କରିବା ପାଇଁ ଯେଉଁ ରହିଛି ଡିଜାଇନ ରହିଛି, ତାକୁ ପୁଣି ଥରେ।
ବିଲକୁଲ ପ୍ରୀତିକାନ୍ତ, ଏସବୁ ଭିତରେ ଆଉ ଗୋଟେ ପ୍ରଶ୍ନ ରହିବ କି ରାଜ୍ୟ ସରକାର ଗୋଟେ ସମୟସୀମା ନେଇ କାର୍ଯ୍ୟ କରୁଥିଲେ, ଗୋଟେ ଡେଡଲାଇନ୍ ଥିଲା, ଏଇ ଭିତରେ ଆମେ କାର୍ଯ୍ୟ ସାରିବେ, ଏବଂ ଆମେ ଇତିମଧ୍ୟରେ ଦେଖିଲେ କି 2 ମାସ କାମ ବନ୍ଦ ରହିଲା। ଏହାର ପ୍ରଭାବ କ'ଣ ପଡ଼ିବ? ସମୟସୀମା ଆଉ ଟିକେ ବଢ଼ି ଯାଇପାରେ କି?
ନା, ଦେଖନ୍ତୁ, ଯଦି ରାଜ୍ୟ ସରକାର ଚାହିଁବେ ତାହେଲେ ଆପଣ ଦେଖନ୍ତୁ, ଯେଉଁ ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି, ଆଉ ରଥ କାମରେ କିଛି ବିଳମ୍ବ ହେଇଥିଲା। ତେଣୁ ସେଥିପାଇଁ ଆପଣ ଦେଖିବେ ରଥକୁ ବର୍ତ୍ତମାନ ଠିକ୍ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସାରିବା ପାଇଁ ଅଧିକ ଯେଉଁମାନେ ସେବାୟତ ଅଛନ୍ତି ନିୟୋଜିତ କରାଯାଇଛି। ତା ସହିତ ଆପଣ ଯଦି ଦେଖିବେ ସମୟକୁ ମଧ୍ୟ ବଢ଼ାଯାଇଛି, ଅର୍ଥାତ୍ ଦିନ ରାତି କାମ କରାଯାଉଛି। ତ ସେଇଭଳି ଯଦି ଯେଉଁ ଟାର୍ଗେଟ ରହିଥିଲା ପୁରୀ ଶ୍ରୀମନ୍ଦିର ହେରିଟେଜ ନିର୍ମାଣ କରିବା ପାଇଁ, ତାକୁ ଯଦି ପ୍ରଶାସନ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ମୁଡ୍ରେ ନେବ, ତାହେଲେ ହୁଏତ ଅଧିକ ସଂଖ୍ୟାରେ ଲୋକଙ୍କୁ ଲଗେଇକି, ତା ସହିତ ଆପଣ ଯଦି ଦେଖିବେ ଟାଇମ୍ ବଢ଼େଇକି, କାରଣ ଆପଣ ଦେଖିବେ ଆ ଭିତରେ ଯଦି ରାଜ୍ୟ ସରକାର ମଧ୍ୟ ସମୟ ଯେଉଁ ରହିଛି, ଯେଉଁ ଶ୍ରମିକମାନଙ୍କର ଯେଉଁ କାମ କରିବାର ସମୟ ତାକୁ ମଧ୍ୟ ବୃଦ୍ଧି କରିଛନ୍ତି। ତ ସେ ଦୃଷ୍ଟିରୁ ଯଦି ଦେଖିବେ ରାଜ୍ୟ ସରକାର ଯେଉଁ ବିଳମ୍ବ ହେଇଛି, କିଛି 2 ମାସ ପାଖାପାଖି ବିଳମ୍ବ ହେଇଛି, ଯଦି ଅଟକିଛି ଏଇ ଯେଉଁ କୋଭିଡ-19 ପାଇଁ, ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରୋବ୍ଲେମ୍ ସୃଷ୍ଟି କରିବ, ଯେଉଁ ଡେଡ଼ଲାଇନ୍ ଅନୁସାରେ ଏ କାମ ପୂରଣ ନ ହେଇପାରେ। ତ ତାକୁ ଦୃଷ୍ଟିରେ ରଖି ଯଦି ଦେଖିବେ ରାଜ୍ୟ ପ୍ରଶାସନ କଥା କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଯଦି ସେମାନେ ଚାହିଁବେ ଆକୁ ସେଇ ସମୟ ଭିତରେ ପୂରଣ କରିବା ପାଇଁ, କାରଣ ମୁଖ୍ୟମନ୍ତ୍ରୀ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛନ୍ତି କାମକୁ ଆରମ୍ଭ କରିବା ପାଇଁ, ହୁଏତ ଏଇ ଯେଉଁ ଯଦି ଆପଣ ଦେଖିବେ ଯେତିକି ସଂଖ୍ୟାରେ ୟୁଜ୍ କରାଯାଉଥିଲା, ଲୋକଙ୍କୁ ବ୍ୟବହାର କରାଯାଉଥିଲା, ହୁଏତ ଅଧିକ ଲୋକଙ୍କୁ ସବୁ ଯଦି ସାମିଲ କରାଯିବ, ତାହେଲେ ଯେଉଁ ଟାର୍ଗେଟ ରହିଛି ହୁଏତ ସେଇ ସମୟ ଭିତରେ ଏଇ ଯେଉଁ ଶ୍ରୀମନ୍ଦିରକୁ ପୁରୀକୁ ନେଇକି ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ରହିଛି ବ୍ଲୁ ପ୍ରିଣ୍ଟ ରହିଛି, ତାକୁ ଯେଉଁ ସମୟ ନିର୍ଦ୍ଦିଷ୍ଟ ସୀମା ଭିତରେ ସାରିବା ପାଇଁ ଯେଉଁ ଲକ୍ଷ୍ୟ ରହିଛି ହୁଏତ ତାକୁ ପୂରଣ କରାଯାଇପାରେ।
ଆଜି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଅଧିକାରୀମାନେ ବା କିଭଳି ଦେଖୁଛନ୍ତି, ସେମାନେ ବର୍ତ୍ତମାନ କେତେ ଦୂର ତତ୍ପର, କିଭଳି କାର୍ଯ୍ୟ କରିବେ ସେ ସଂକ୍ରାନ୍ତୀୟ କୌଣସି ପ୍ରକାର ପ୍ରତିକ୍ରିୟା ଆସିଥିଲା କି?
ବିଭୁ। ନା, ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ସରିଛି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ନିର୍ଦ୍ଦେଶନାମା ଦେଇଛନ୍ତି ଯେ କି ପୁରୀ କାମ ଯେହେତୁ ଅଟକି ରହିଥିଲା ଆଉ ଏପଟେ ଭୁବନେଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ କାମ ଅଟକି ରହିଥିଲା ତାକୁ ପୁଣି ଥରେ କାମ ଆରମ୍ଭ କରିବା ପାଇଁ, ଅର୍ଥାତ୍ ପ୍ରଶାସନ କୋଉଠି ନା କୋଉଠି ପୁଣି ଥରେ କାମ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେବ। ଯେଉଁ କାମ ଚାଲିଥିଲା, ଯେତେ ସବୁ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ଡିଜାଇନ ରହିଥିଲା ଏଠି ମହାପ୍ରଭୁଙ୍କୁ ନେଇକି, ମହାପ୍ରଭୁ ଲିଙ୍ଗରାଜକୁ ନେଇକି ତାଙ୍କ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା, ଆପଣ ଜାଣିଛନ୍ତି ଆ ପୂର୍ବରୁ ବରିଷ୍ଠ ଅଧିକାରୀମାନେ 5T secretary କଥା କୁହନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ପୁରୀ ଯାଇକି ସେଠି ଅନୁଧ୍ୟାନ କରିଥିଲେ। ସେଥିପାଇଁ କାମ ମଧ୍ୟ ସୌନ୍ଦର୍ଯ୍ୟକରଣ ତା ପୂର୍ବରୁ ମତାମତ ଲୋଡ଼ା ଯାଇଥିଲା ରାଜ୍ୟବାସୀଙ୍କର କେମିତି ହେବା ଦରକାର, ସେ ଏ ସମସ୍ତ କଥା ରହିଥିଲା, କିନ୍ତୁ ମଝିରେ ବ୍ରେକ୍ ଲଗାଇ ଦେଇଛି କୋଭିଡ-19। ତ ଏବେ ଯେହେତୁ ପୁଣି ଥରେ ଚଳଚଞ୍ଚଳ ହେଉଛି ସବୁକିଛି, ତେଣୁ ସ୍ୱାଭାବିକ ଯେତେବେଳେ ଫେରୁଛି, ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି ଦିନକ ପରେ କାମ ଆରମ୍ଭ କରିବା ପାଇଁ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଶାସନ ନିଶ୍ଚିତ ଭାବରେ ଆଗରୁ ଯେଉଁ ପନ୍ଥା ଆପଣେଇଥିଲା ପୁଣି ଥରେ ବର୍ତ୍ତମାନ ସେଇଭଳି କାମ କରିବ, ଆଉ ସେଇ ଯେଉଁ ରହିଛି ଟାର୍ଗେଟ ରହିଛି ସେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏସବୁ ଯେଉଁ କାମ ଚାଲିଛି ସେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରାଯିବ ବା ପ୍ରୟାସ କରାଯିବ ବୋଲି କୁହାଯାଇପାରିବ।
ପ୍ରୀତିକାନ୍ତ, ଆମେ ଦେଖୁଛେ ରାଜ୍ୟ ସରକାର କରୋନା ଲଢ଼େଇରେ ଯଥେଷ୍ଟ ଖର୍ଚ୍ଚାନ୍ତ, ସେଭଳି ବାତ୍ୟା ମୁକାବିଲା କଲେ ଏବଂ ବର୍ତ୍ତମାନ ପୁଣି ଥରେ ମନ୍ଦିର କାର୍ଯ୍ୟ ବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହେବ। ଅର୍ଥ କେଉଁଠି ନା କେଉଁଠି ପ୍ରତିବନ୍ଧକ ସାଜିପାରେ କି? ଅର୍ଥ ଚିନ୍ତା ଆସିପାରେ କି ରାଜ୍ୟ ସରକାରଙ୍କୁ?
ନା, ଦେଖନ୍ତୁ, ଆପଣ ଯଦି ଦେଖିବେ ବଜେଟ୍ କଥା ଦେଖିବେ, ବଜେଟ୍ରେ ବ୍ୟୟ ବରାଦ କରାଯାଇଛି। ଏସବୁ ଯେଉଁ ଡେଭଲପମେଣ୍ଟ କାମ ପାଇଁ ମଧ୍ୟ ବ୍ୟୟ ଶ୍ରୀକ୍ଷେତ୍ର କଥା ପାଇଁ ସେଥିରେ ପାଇଁ ବଜେଟ୍ରେ ବ୍ୟୟ ବରାଦ କରାଯାଇଥିଲା। ଗୋଟେ କଥା ହେଉଛି ଯେଉଁ ସରକାରଙ୍କର ଯେଉଁ ଇନକମ୍, ଯେଉଁ ଟ୍ୟାକ୍ସ କଥା କୁହନ୍ତୁ, ବର୍ତ୍ତମାନ ଆପଣ ଦେଖିବେ ସବୁ ସେକ୍ଟର କେଉଁଠି ନା କେଉଁଠି ଲକଡାଉନ ଭିତରେ ଫସିଛି। ପୁଣି ଥରେ ଚଳଚଞ୍ଚଳ ହେବା ପାଇଁ ନିଶ୍ଚିତ ଭାବରେ ସମୟ ଲାଗିବ। ତେଣୁ ଏସବୁ ଯେଉଁଠୁ ଯେଉଁଠୁ ରାଜସ୍ୱ ମିଳୁଥିଲା ବା ସରକାରଙ୍କୁ ଯେଉଁଠି ଯେଉଁଠି ରାଜସ୍ୱ ମିଳୁଥିଲା, ବର୍ତ୍ତମାନ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି ହେଇଛି ଯେହେତୁ ଲକଡାଉନ ପାଇଁ। କିନ୍ତୁ ଆପଣ ଜାଣିଛନ୍ତି ଆ ଭିତରେ ଆପଣ ଯଦି ଦେଖିବେ କିଛି କଟକଣା କୋହଳ କରାଯାଇଛି, ଅର୍ଥାତ୍ କୃଷିଠୁ ଆରମ୍ଭ କରିକି ବର୍ତ୍ତମାନ ଧୀରେ ଧୀରେ ଚଳଚଞ୍ଚଳ ହେଉଛି, ଅର୍ଥାତ୍ ଟ୍ରାକକୁ ଫେରୁଛନ୍ତି। MSME ସେକ୍ଟରଠୁ ଆରମ୍ଭ କରିକି ଆପଣ ଯଦି ଶିଳ୍ପ ବର୍ତ୍ତମାନ ସବୁ ପୁଣି ଥରେ ସ୍ୱାଭାବିକ ହେବା ଆରମ୍ଭ ହେଲାଣି। ତ ଏଭଳି ସ୍ଥିତିରେ ଯେଉଁ ରହିଛି, କାରଣ ଇଏ 2 ମାସର କଥା, ଅଧିକ ସମୟ ହେଇଥିଲେ ହୁଏତ କିଛି ବଡ଼ ପ୍ରଶ୍ନ ଉଠିଥାନ୍ତା। ନିଜେ ଯେତେବେଳେ ସରକାର ଫୋକସ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ସମୀକ୍ଷା କରୁଛନ୍ତି, କାମ ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ତେଣୁ ଆମେ ଆଶା କରାଯାଇପାରେ ପଇସା ଏଠି ଗୋଟେ ବଡ଼ ବାଧକ ହେବ ନାହିଁ। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ଅଲରେଡ଼ି ନିର୍ଦ୍ଦେଶ ଦେଇଛନ୍ତି ଆଉ ବଜେଟରେ ଏଥିପାଇଁ ଅର୍ଥ ବରାଦ ହେଇଛି ଓ ଏ କାମ ସୁରୁଖୁରୁରେ ଚାଲିବ। କାମ ଯେଉଁ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପୂର୍ବରୁ ଡିରେକ୍ସନ୍ ଥିଲା ବା ନିର୍ଦ୍ଦେଶନାମା ଥିଲା, ତାକୁ ସେଇ ସମୟ ଭିତରେ ସାରିବା ପାଇଁ ରାଜ୍ୟ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପ୍ରୟାସ କରିବ।
ବିଲକୁଲ ପ୍ରୀତିକାନ୍ତ, ଅନ୍ୟପଟେ ଆମେ ଦେଖୁଛେ କି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। କିଛିଟା କଟକଣା ରହିଛି ରଥ ଖଳାରେ, କିନ୍ତୁ କାର୍ଯ୍ୟ ଚାଲିଛି ଏବଂ ଯେଉଁମାନେ ଜଗନ୍ନାଥ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ମଧ୍ୟ ଆଶା ବାନ୍ଧି ବସିଛନ୍ତି କି ସରକାର ନିର୍ଦ୍ଦେଶ ଦେବେ ଏବଂ ରଥଯାତ୍ରା ମଧ୍ୟ ହେବ। ତ ରଥଯାତ୍ରା ସମୟରେ କାମ ଚାଲିବ ଏକା ସହିତ କୌଣସି ପ୍ରକାର ଅସୁବିଧା ହୋଇପାରେ କି ନା ସବୁକିଛି ଠିକ୍ ଢଙ୍ଗରେ ପରିଚାଳିତ ହେବ?
ନା, ଦେଖନ୍ତୁ ବିଭୁ, ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହିଁବି, ଯେଉଁ ବର୍ତ୍ତମାନ ରଥଯାତ୍ରା ବା ରଥ ନିର୍ମାଣ ହେଉଛି, ରଥ ନିର୍ମାଣ ଚାଲିଛି, ଏଥିପାଇଁ ସେବାୟତମାନେ ଏ କାମରେ ନିୟୋଜିତ ହେଇଛନ୍ତି। ଏଠି ଯେଉଁ କାମ ହେବ, ଏଠି ଟ୍ରମ୍ପେଟ୍ ସେତୁ କଥା କୁହନ୍ତୁ, ଅଠରନଳାର ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ଶ୍ରୀମନ୍ଦିର ଆଗରେ ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ଇଏ ସମସ୍ତ କଥା ରହିଛି, ଅଲଗା ଲୋକେ ସାମିଲ ହେବେ। ତ ଏଥିରେ ରଥ ସହିତ କୌଣସି ସମ୍ପର୍କ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଯେହେତୁ କୋଭିଡ-19 ବର୍ତ୍ତମାନ ରହିଛି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଗାଇଡ଼ଲାଇନ୍ ସ୍ଥିର କରିଛନ୍ତି, ଏସ୍ଓପି ଜାରି କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ରହିଛି ରାଜ୍ୟ ସରକାରଙ୍କର ଯେଉଁ ଏସ୍ଓପି ରହିଛି, ଗାଇଡ଼ଲାଇନ୍ ରହିଛି, ତାକୁ ଆଧାର କରିକି କାମ କରାଯିବ। ଶ୍ରମିକମାନେ ଯେଉଁମାନେ ଇଞ୍ଜିନିୟରମାନେ ନିୟୋଜିତ ହେବେ, ସେମାନେ ଏହିସବୁ ନିୟମକୁ ମାନିକି କାମ କରିବେ। ତେଣୁ ବର୍ତ୍ତମାନ ସ୍ଥିତିରେ କୌଣସି ଅସୁବିଧା ହେବନି ବା ଚ୍ୟାଲେଞ୍ଜ ସୃଷ୍ଟି ହେବନି ରାଜ୍ୟ ସରକାରଙ୍କ ପାଇଁ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ।
ବିଲକୁଲ ପ୍ରୀତିକାନ୍ତ, ଜଗନ୍ନାଥ ପ୍ରେମୀ, ସଂସ୍କୃତ ପ୍ରେମୀ ଏବଂ ପର୍ଯ୍ୟଟନ ପ୍ରେମୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ତ ଏ ଗୋଟେ ନିଶ୍ଚୟ ଖୁସି ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। 2 ମାସ ପାଖାପାଖି ବନ୍ଦ ରହିବା ପରେ ପୁଣି ଥରେ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।